ସଭାପତିତ୍ୱ କରିବେ ମ୍ୟାଡ଼ାମ ମହୋଦୟଙ୍କୁ ମଧ୍ୟ ଆମେ ସ୍ୱାଗତ କରୁଛୁ। ମୁଖ୍ୟ ବକ୍ତା ଭାବେ ଆମେ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ତଥା ଜଣେ ବିଶିଷ୍ଟ ପରିବେଶବିତ୍, ଜଣେ ଲେଖକ ପ୍ରଫେସର ହରିହର ଦାସ ସାରଙ୍କୁ ସ୍ୱାଗତ କରୁଛୁ। ମୁଁ ସ୍ୱାଗତ କରୁଛି ଏ କାର୍ଯ୍ୟକ୍ରମର ଯିଏ ସାରଙ୍କୁ ଏବଂ ଅନ୍ୟ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ, ଅତିଥି ବୃନ୍ଦଙ୍କୁ ମଞ୍ଚକୁ ପାଛୋଟି ଆଣିବା ପାଇଁ। ମୁଁ ଅନୁରୋଧ କରିବି ବର୍ତ୍ତମାନ ମୁଖ୍ୟ ବକ୍ତା ମହୋଦୟଙ୍କୁ ସ୍ୱରୂପ ପ୍ରଦାନ କରିବା ପାଇଁ। ଆଣ ଛାତ୍ରୀ। ଜିଲ୍ଲା ବିଜ୍ଞାନ ପରିଦର୍ଶକ ଜ୍ଞାନରଞ୍ଜନ ଆଚାର୍ଯ୍ୟଙ୍କୁ ମଧ୍ୟ ଅନୁରୋଧ କରିବି ପୁଷ୍ପବୃକ୍ଷ ପ୍ରଦାନ କରିବା ପାଇଁ। ଦିଅନ୍ତୁ, ଏକଡ଼ ଦିଅନ୍ତୁ। ପରବର୍ତ୍ତୀ ଅତିଥି ଆମର ବିଦ୍ୟାଳୟର ପ୍ରିୟ ପ୍ରଧାନ ଶିକ୍ଷକ ସିପ୍ରା ଦାସ ମହୋଦୟଙ୍କୁ ମଧ୍ୟ ଆମେ ଦେଇକି ସ୍ୱାଗତ କରୁଛୁ। ମହୋଦୟ ତାଙ୍କର ଆଜି ବହୁତ ବ୍ୟସ୍ତ, ତା ଭିତରେ ଅଳ୍ପ ସମୟ ଆମକୁ ଦେବା ପାଇଁ ସଦୟ ସ୍ୱୀକୃତି ଅନୁମତି ଦେଇଛନ୍ତି। ମୁଁ ପ୍ରଥମେ ଅନୁରୋଧ କରିବି ଶ୍ରୀଯୁକ୍ତ
ଏନର୍ଜି କ୍ଲବର ଯେଉଁ ପ୍ରଦର୍ଶନୀ ଆୟୋଜିତ ହେଇଥିଲା, ଏହା ଏକ ଦିବସୀୟ କାର୍ଯ୍ୟକ୍ରମ ରହିଥିଲା। ପ୍ରଥମାର୍ଦ୍ଧରେ ଉଦଯାପନୀ ଉତ୍ସବ ଅନୁଷ୍ଠିତ ହେଇଥିଲା ଏବଂ ବର୍ତ୍ତମାନ ସମୟ ଆସିଛି ଆମର ଉଦଯାପନୀ ତଥା ପୁରସ୍କାର ବିତରଣୀ ଉତ୍ସବ। ଏହି କାର୍ଯ୍ୟକ୍ରମରେ
ଆଜିକାର ଏଇ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଉପରେ ହେଉଥିବା ଏକ୍ଜିବିସନରେ ମଞ୍ଚାସୀନ ସମସ୍ତ ଅତିଥି ଏବଂ ମଞ୍ଚ ସମ୍ମୁଖରେ ବସିଥିବା ଛାତ୍ରଛାତ୍ରୀ ଏବଂ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଶିକ୍ଷକ ଶିକ୍ଷୟିତ୍ରୀ, ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଏଇ ହେଉଛି ଆମର ଲାଇଫଷ୍ଟାଇଲଟା ଏଇଭଳି ହେବା ଉଚିତ ଯେମିତିକି ଆମେ ମଧ୍ୟ ବଞ୍ଚିବା। ଯେହେତୁ ପୃଥିବୀ ପୃଷ୍ଠରେ କେବଳ ମଣିଷ ହିଁ ଗୋଟିଏ ମାତ୍ର ଜୀବ ନୁହେଁ, ତା ସହିତ ଆମର ବାୟୁମଣ୍ଡଳ ରହିଛି, ଗଛ ଲତା ରହିଛନ୍ତି, ପରିବେଶ ରହିଛି, ଅନ୍ୟାନ୍ୟ ଆମର ପରିବେଶରେ ଅନ୍ୟାନ୍ୟ ଜୀବଜନ୍ତୁ ରହିଛନ୍ତି ବା ଆମେ ମାଟିରେ ରହୁଥିବା ଜୀବଜନ୍ତୁ, କୀଟପତଙ୍ଗ ସମସ୍ତଙ୍କର ମଧ୍ୟ ବଞ୍ଚିବାର ଅଧିକାର ଅଛି। ଯଦି ଆମମାନଙ୍କର ମଣିଷ ଯେହେତୁ ସବୁଠୁ ଗୋଟେ ଉନ୍ନତ ହେଉଛି ଶ୍ରେଷ୍ଠ ବୋଲି ଆମେ ଭାବୁଛୁ, ଆମେ ଏତେ ଡେଭଲପ୍ ହେଇଗଲୁଣି ଯେ ଆମେ ଆମ ବ୍ୟତୀତ ଆମେ ଆଉ କାହାରି କଥା ଚିନ୍ତା କରୁନାହିଁ। ଆମର ଜୀବନଶୈଳୀ ଏଇଭଳି ହେଇଯାଇଛି ଯେ ତା ଫଳରେ ଆମର ଯେଉଁ ଜୀବଜଗତର ଅନ୍ୟାନ୍ୟ ପ୍ରାଣୀ
ଆସନ ପ୍ରଦାନ କରିବା ପାଇଁ। ବହୁତ ଅଳ୍ପ ସମୟ ଭିତରେ ମ୍ୟାଡ଼ାମ ବହୁତ କାମ କରିଛନ୍ତି, ତାଙ୍କୁ ଅନୁରୋଧ କରି ଦୀପକ କହିବା।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଦୀପ୍ତି ମ୍ୟାଡ଼ାମ୍, ଦେବାଶିଷ ସାର୍, ଜ୍ଞାନ ସାର୍, ସାର୍ ହରିହର ସାର୍, ବିଶେଷ କରି ଅମିତା ବାବୁଙ୍କୁ, ଯିଏକି ମଞ୍ଚ ସଞ୍ଚାଳନ କରିଛନ୍ତି, ଆଉ ଉପସ୍ଥିତ ଥିବା ବିଭିନ୍ନ ସ୍କୁଲରୁ ଆସିଥିବା କୁନି କୁନି ବୈଜ୍ଞାନିକମାନେ ଏବଂ ଗାଇଡ଼ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସମସ୍ତଙ୍କୁ ମୁଁ ଭଞ୍ଜପୁର ହାଇସ୍କୁଲ ତରଫରୁ ସ୍ୱାଗତ ଜଣାଉଛି। ଯାହା ହଉ, ବହୁତ ଅଳ୍ପ ସମୟ ଭିତରେ ଆମର ଏଇ ଏକ୍ଜିବିସନଟା ଆଜି ସରିବାକୁ ଯାଉଛି। ତ ପିଲାମାନେ ବହୁତ ମାନେ ମନ ପ୍ରାଣ ଦେଇକି ଏକ୍ଜିବିସନ୍ କରି ମାନେ ଏକ୍ଜିବିସନ୍ ପ୍ରୋଜେକ୍ଟ ସବୁ ଆଣିଥିଲେ। ଯାହା ବି ହଉ, ସମସ୍ତଙ୍କ ମଧ୍ୟ ଏଇ ଏକ୍ଜିବିସନର ମୂଳ ଲକ୍ଷ୍ୟ ହେଉଛି ଜନସଚେତନତା ସୃଷ୍ଟି କରିବା, ଆୱାରନେସ୍ ପ୍ରୋଗ୍ରାମ। ତ ଆମେ ଜାଣୁଛୁ ପୃଥିବୀ ବର୍ତ୍ତମାନ ବିପଦ ହେଇଥିଲା, ସେଇ ବାତ୍ୟା ମାନେ କ'ଣ କ୍ଷତି ହେଇଥିଲା ଆପଣମାନେ ଜାଣିଥିବେ। ଏବଂ ସେଠି ମାନେ ସେ ଯେଉଁ ଝାଉଁ ଗଛ ସବୁ ସେଟା କାଟିଦେବା ଫଳରେ ଏସବୁ ବେଶୀ ପରିବେଶ ନଷ୍ଟ ଫଳରେ ବାତ୍ୟା ହେଇଥିଲା, ବନ୍ୟା ମଧ୍ୟ ହେଉଛି, ସବୁକିଛି ଭୂମିକମ୍ପ ସବୁକିଛି ଏଇ ପରିବେଶ ଯୋଗୁଁ ହେଉଛି। ତେଣୁ ଆମର ଏବେ କଂକ୍ରିଟ ମାନେ ଜଙ୍ଗଲ ପରିବର୍ତ୍ତେ ଏବେ କଂକ୍ରିଟ ହେଇଯାଇଛି ସହର ସବୁ। ଆପଣମାନେ ଦେଖନ୍ତୁ, ବାରିପଦାରେ ସେ ଯେଉଁ ଆପଣଙ୍କର ସବୁ ଫ୍ଲାଏଓଭର ହେଇଛି, ସେଠି ସବୁ ଗଛ ସବୁ ବହୁତ ଥିଲା, ଗଛ ସବୁ କାଟି ଦେଇଛନ୍ତି। ତେବେ ଶୀତ ଦିନ ବର୍ତ୍ତମାନ ହେବ ମାତ୍ର ମାସେ କି 2 ମାସ, ବର୍ଷ ଦିନ ଶୀତ ନାହିଁ କହିଲେ ଚଳେ। ତେଣୁ ଏଇ ଯେଉଁ ଆମେ ଜଙ୍ଗଲ କ୍ଷୟ କରୁଛୁ, ଗଛ ସବୁ କାଟି ଦେଉଛୁ, ତେଣୁ ଫଳରେ ବାୟୁ ପ୍ରଦୂଷିତ ହେଉଛି। ତେଣୁ ତାକୁ ମଧ୍ୟ ଆମେ ରଖିବା ହେଉଛି ଆମର କର୍ତ୍ତବ୍ୟ। ତେଣୁ ଏଇ ପିଲାମାନଙ୍କୁ ନୁହେଁ, ସେମାନେ ଯଦି ଜଣେ ଜଣେ ଗୋଟେ ଗୋଟେ ଗଛ ଲଗେଇବେ, ତାହେଲେ ନିଶ୍ଚିତ ଭାବେ ଏଇଟା ଏଇ ବାରିପଦା ସହର ମଧ୍ୟ ଆମର ସବୁଜ ବାରିପଦା ହେଇପାରିବ ଏବଂ ସମସ୍ତ ଜନସାଧାରଣ ମଧ୍ୟ ଯଦି ଗଛ ଲଗେଇ ପାରିବେ। ଯେମିତିକି ଆମର ବମ୍ବେରେ ତାଙ୍କର ଗୋଟେ ଛୋଟା କାଶ୍ମୀର ଅଛି, ସେଠି ସେମାନେ ବମ୍ବେ ତ ପୁରା କଂକ୍ରିଟ, ମାନେ କ'ଣ ଫ୍ଲାଟ୍ ଘର ସବୁ ଭର୍ତ୍ତି ପୁରାପୁରି। ତେଣୁ ସେମାନେ ଗୋଟେ ନିର୍ଦ୍ଦିଷ୍ଟ ଜାଗାରେ ସେମାନେ କିଛି ଜାଗା ଜମି ନେଇକରି ତାକୁ ପୋଖରୀ କରିଛନ୍ତି ଏବଂ ଗଛ ଲଗେଇଛନ୍ତି କେବଳ ବର୍ଷା ହେବା ପାଇଁ। ତେଣୁ ସେଇ ସବୁ ଯଦି ଆମେ ମଧ୍ୟ ଯଦି ମୟୂରଭଞ୍ଜ ତ ଜଙ୍ଗଲ ପୁରା ପରିପୂର୍ଣ୍ଣ, ତେଣୁ ଆମେ ମଧ୍ୟ ଯଦି କିଛି ଜାଗା ସେମିତି ନେଇକିରି ଆମେ ଯଦି ଗଛ ଲଗେଇବା, ପୋଖରୀ କରିବା, କିଛି କରିବା, ତାହେଲେ କିଛିଟା ଆମେ ରୋକିପାରିବା ବା ଜଙ୍ଗଲ ନଷ୍ଟ ନ ହେବା ପାଇଁ ଆମେ ଚେଷ୍ଟା କରିବା। ତେଣୁ ଏ ପାଇଁ ଦରକାର କେବଳ ଜନସଚେତନତା। ତେଣୁ କିଛି ବୁଢ଼ୀକୁମାରୀ ଯେଉଁ ଆପଣଙ୍କର ବାଲେଶ୍ୱର ରାସ୍ତାରେ ପଡ଼େ ବୁଢ଼ୀକୁମାରୀ ରାସ୍ତା, ସେଇ ବୁଢ଼ୀକୁମାରୀ କିଛି ଲୋକ ମଧ୍ୟ ମାନେ ଜଙ୍ଗଲକୁ ଯେଉଁ ଲୋକମାନେ ଆସିଥିଲେ ଗଛ କାଟିବା ପାଇଁ, ସେମାନଙ୍କୁ ରୋକିଥିଲେ ଏବଂ ସେମାନେ ଆନ୍ଦୋଳନ କରିଥିଲେ ଜଙ୍ଗଲ ନ କାଟିବା ପାଇଁ। ତେଣୁ ସମସ୍ତେ ଯଦି ସଚେତନ ହେବେ, ନିଶ୍ଚିତ ଭାବେ ପରିବେଶ ପ୍ରଦୂଷଣ ରୋକାଯାଇପାରିବ। ଏତିକି କହିଲେ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ।
ଅତିଥିଗଣଙ୍କୁ ଜିଲ୍ଲା ବିଜ୍ଞାନ ପରିଦର୍ଶକ ଏବଂ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ତରଫରୁ ଯେଉଁ ବୃକ୍ଷ ପ୍ରଦାନ କରାଯାଇଛି, ଏଇଥିରେ ମୋର ଗୋଟିଏ ଛୋଟ କଥା, ପିଲାମାନେ ତ ପଢ଼ି ବି ଥିବ। ଯେତେବେଳେ ବାଲ୍ମୀକିଙ୍କ ଆଶ୍ରମରେ ସୀତା ଥିଲେ, ବାଲ୍ମୀକି ସୀତାଙ୍କୁ ଯେଉଁ ବହୁମୂଲ୍ୟ ଉପଦେଶ ଦେଇଥିଲେ, ସେ କହିଥିଲେ, ଆଶ୍ରମ ତରୁଣ ତରୁ ନିକରେ ବଢ଼ାଇ ଯତନେ ଘଟ ଜଳରେ ନିରେଖିବାଗୁ ତନୟ ମୁଖ ଲଭିବୁ ତନୟ ପାଳନ ସୁଖ। ତେଣୁ ବୃକ୍ଷଟିକୁ ଯଦି ଭଲ ଭାବରେ ଆମେ ବଡ଼ କରିବା, ବୃକ୍ଷ ଗୋଟେକୁ ବଡ଼ କରିବା, ଗୋଟେ ଛୋଟ ଛୁଆକୁ ବଡ଼ କରିବା ଭିତରେ କିଛି ପାର୍ଥକ୍ୟ ନାହିଁ। ଏବଂ ବାଲ୍ମୀକି ଅତି ସୁନ୍ଦର ଭାବରେ ସେତେବେଳେ ସୀତାଙ୍କୁ ଏକଥା ବର୍ଣ୍ଣନା କରିଦେଇଥିଲେ। ମହାବାତ୍ୟା କଥା ବି ମ୍ୟାଡ଼ାମ ସ୍ମୃତିଚାରଣ କରୁଥିଲେ, 1999 ମସିହା, 1999 ଅକ୍ଟୋବର 29। ମୁଁ ବି ସେହି ସମୟରେ ଏରସମାରେ ଚାକିରି କରୁଥିଲି, 8 କିଲୋମିଟର ଦୂରିଆରେ। ତେଣୁ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଆହ୍ୱାନ ଆଜିର ଏଇ ଯେଉଁ ପ୍ରଦର୍ଶନୀ, ଯେଉଁ ପ୍ରକଳ୍ପ। ଏବେ ଯାହାକୁ ଆମେ ବକ୍ତବ୍ୟ ଶୁଣିବା, ମୟୂରଭଞ୍ଜ ମାଟିର ଜଣେ ଉଦୀୟମାନ ଟାଣୁଆ ନେତା ତଥା ମୟୂରଭଞ୍ଜର କଳା, ସାହିତ୍ୟ, ସଂସ୍କୃତିକୁ ଭଲ ପାଉଥିବା କତିପୟ ବ୍ୟକ୍ତିବିଶେଷଙ୍କ ମଧ୍ୟରୁ ଜଣେ। ଖାଲି ସେତିକି ନୁହେଁ, ଆମର ସଂସ୍କୃତିକୁ କିଭଳି ବିଶ୍ୱ ଦରବାରରେ ପରିଚିତ କରିହେବ ସେଥିପାଇଁ ସେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆପଣମାନଙ୍କର, ଆମମାନଙ୍କର ସମସ୍ତଙ୍କର ଅତି ପ୍ରିୟ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ସଭାପତି ଡକ୍ଟର ଦେବାଶିଷ ମାରାଣ୍ଡି ମହୋଦୟ ଗୋଟେ ଜୋରଦାର କରତାଳି ଦେଇ ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମର ଉଦ୍ଯାପନୀ ସମାରୋହରେ ସାରଙ୍କୁ ନିମନ୍ତ୍ରଣ କରିବା ବକ୍ତବ୍ୟ ଦେବା ପାଇଁ।
ଜିଲ୍ଲାସ୍ତରୀୟ ଯେଉଁ ଏକ୍ଜିବିସନ୍ ଅନ୍ ସଷ୍ଟେନେବଲ୍ ଲାଇଫଷ୍ଟାଇଲ୍ ଆଜି ଉଦଯାପନୀ ଉତ୍ସବ ଏବଂ ଏହି ଉତ୍ସବରେ ସଭାପତିତ୍ୱ କରୁଛନ୍ତି ବହୁ ବିଜ୍ଞ ବାଗ୍ମୀ ବ୍ୟକ୍ତିଙ୍କ ସମ୍ପର୍କରେ ସଂସ୍ପର୍ଶରେ ମୁଁ ଆସିଛି। ଏବଂ ମୟୂରଭଞ୍ଜ ଜିଲ୍ଲା କହିଲେ ଆପଣ ସବୁ କଥା ସମସ୍ତେ କୁହନ୍ତି, ପ୍ରାୟ ଗୋଟେ ଅଲ୍ଟରନେଟିଭ୍ ଘରେ ଗୋଟେ କଳା, ସଂସ୍କୃତି, ଐତିହ୍ୟ, ପରମ୍ପରାକୁ ଭଲ ପାଉଥିବା ଜଣେ ବ୍ୟକ୍ତି ଜଣେ ନିହାତି ଥିବେ ଏବଂ କଳାକାର ଜଣେ ନିହାତି ଥିବେ। ଏକ ନମ୍ବର ଆମେ ସମସ୍ତେ ବେଷ୍ଟ। ଏବଂ ସେଇ କଳା ସଂସ୍କୃତି କଥା ଯିଏ ଆଜି ଆପଣଙ୍କ ସାମ୍ନାରେ ଫାଷ୍ଟରୁ କହି ଚାଲିଛନ୍ତି, ସଭାପତି ହିସାବରେ ଏ ମଞ୍ଚକୁ ସଞ୍ଚାଳକ ଯିଏ କରୁଛନ୍ତି, ସଞ୍ଚାଳନ ଯିଏ କରୁଛନ୍ତି, କଣ୍ଟାପାଳ ହାଇସ୍କୁଲର ପ୍ରଧାନ ଶିକ୍ଷକ ଅମିତାଭ ମିଶ୍ର ମହୋଦୟଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଆଶା ରଖିବି ଯେ ତାଙ୍କ ଭଳି ବିଜ୍ଞ ବାଗ୍ମୀ ବ୍ୟକ୍ତିତ୍ୱ ମାନେ ଯେଉଁମାନେ ଅଛନ୍ତି, ତାଙ୍କର ବାପା ମଧ୍ୟ ଜଣେ ବାଗ୍ମୀ ବ୍ୟକ୍ତିତ୍ୱ ଏବଂ ମୁଁ ଭାବିବି ଏଇଟା ଗୋଟିଏ ପାରିବାରିକ ହିସାବରେ କେବଳ ନୁହେଁ, ତାଙ୍କର ପରିଶ୍ରମ, ତାଙ୍କର ଯେଉଁଟା ଉଦ୍ୟମ ତାଙ୍କୁ ମଧ୍ୟ ଏଇ ମଞ୍ଚରେ, ଏଇ ପ୍ଲାଟଫର୍ମରେ, ଏଇ ଷ୍ଟେଜରେ ପହଞ୍ଚେଇଛି। ବହୁତ ଧନ୍ୟବାଦ ଅମିତାଭ ସାର୍। ଆଜି ମୁଖ୍ୟ ବକ୍ତା ହିସାବରେ ଯିଏ ଆସିକି ଆପଣମାନଙ୍କ ପାଖରେ ପହଞ୍ଚିଛନ୍ତି ଜଣେ, ସିଏ ମଧ୍ୟ ଜଣେ ବିଜ୍ଞ ବ୍ୟକ୍ତି। ମୁଁ ମଧ୍ୟ ବହୁତ ଗର୍ବିତ ଯେ ତାଙ୍କ ସାଙ୍ଗେ ଗୋଟେ ମଞ୍ଚ ସେୟାର କରିବା ପାଇଁ ସୁଯୋଗ ପାଇଛି ଏବଂ ଜଣେ ସ୍ନେହୀ ଗୁଣୀ ମାନି ବ୍ୟକ୍ତିତ୍ୱ। ଏବଂ ମୋ ସାଙ୍ଗରେ ଯେଉଁ ବନ୍ଧୁମାନେ ଅଛନ୍ତି, ସୁନୀଲ ନାୟକଠୁ ଆରମ୍ଭ କରିକି ପଣ୍ଡା ସମସ୍ତେ, ବିଟୁ ସମସ୍ତେ ମଧ୍ୟ ତାଙ୍କର ଛାତ୍ର ମଧ୍ୟ ଥିଲେ। ତେଣୁ ଖୁସି ଲାଗୁଛି ଯେ ସେଇଭଳି ବ୍ୟକ୍ତିଙ୍କ ପାଖରେ ମୁଁ ମଧ୍ୟ ବସିବାର ସୌଭାଗ୍ୟ ପାଇଛି। ସମସ୍ତେ କୁହନ୍ତି ଯେ ଶିକ୍ଷକ ହେଲେ ଦ୍ୱିତୀୟ ବାପା ମା, ଦ୍ୱିତୀୟ ପିତାମାତା। ବାପା ମା ସନ୍ତାନ ଜନ୍ମ କରନ୍ତି, କିନ୍ତୁ ବାଟ ଆଖି ଖୋଲିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥାନ୍ତି ଶିକ୍ଷକ ଶିକ୍ଷୟିତ୍ରୀମାନେ। ତ ସେଇଭଳି ଶିକ୍ଷକ ହେଉଛନ୍ତି ହରିହର ଦାସ ମହୋଦୟ। ଜୋରଦାର କରତାଳି ତାଙ୍କ ପାଇଁ ଦେବା, ଜଣେ ବିଜ୍ଞ ବ୍ୟକ୍ତିତ୍ୱ, ଆମ ମୁଖ୍ୟ ବକ୍ତା ମହୋଦୟ। ଏବଂ ଆଜି ରିଟାୟାରମେଣ୍ଟ ପରେ ମଧ୍ୟ ସେ ତାଙ୍କ ସାଙ୍ଗରେ ବସି କଥା ହେଉଥିଲୁ ଯେ ସେ କହିଲେ, ମୋର କିଛି କାମ ନାହିଁ, କିନ୍ତୁ ବିଦ୍ୟା ଦାନ କରିବା କଥା କୁହନ୍ତୁ, କିଛି ବିଦ୍ୟା କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ମୁଁ ରହିପାରେନି, ଘର ଛାଡ଼ିକି ପଳେଇ ଆସେ। ଆଜି 3ଟାରେ ପ୍ରୋଗ୍ରାମ ଥିଲା, 2ଟା ବେଳୁ ସାର୍ ଆସିକି ବସିଛନ୍ତି। ଏଠି ଜଣାପଡ଼ୁଛି ଯେ ସ୍କୁଲ ପ୍ରତି, ଏଜୁକେସନ ପ୍ରତି କେତେ ତାଙ୍କ ମୋହ ଅଛି। ବହୁତ ଧନ୍ୟବାଦ ହରିହର ଦାସ ସାର୍। ଉପସ୍ଥିତ ଯେ ଆମେ ସବୁ ସେ ପୁରାତନ ଦିଗରେ ଯାଇକି ଆମେ ସବୁ ସମସ୍ତେ ବସ୍ ଫସ୍ ଛାଡ଼ିକି ଆମେ ଶଗଡ଼ ଗାଡ଼ି ଚଲେଇବା କି ଆମେ ସାଇକେଲରେ ଦିଲ୍ଲୀରୁ ପୁରୀ ଆସିବା। ସାଇକେଲରେ ଦିଲ୍ଲୀରୁ ଯଦି ପୁରୀ ଆସିବା, ଆମକୁ ମାସେ ଲାଗିଯିବ। ଆମେ ଯଦି କହିବା ବର୍ତ୍ତମାନ ମୋବାଇଲ ଛାଡ଼ି ଦେଇକି ଆମେ ସମସ୍ତେ ସେ ପୁରୁଣା ଟେଲିଫୋନ ଧରିବା, ସେ ତାର ଛିଡ଼ିଯିବ, ସେ ମୋବାଇଲ ବଦଳରେ କମ୍ୟୁନିକେସନ ଗ୍ୟାପ୍ ହେଇଯିବ। ଆପଣ ସମସ୍ତେ ସ୍କୁଲ 10ଟା ଆସିବା ବଦଳରେ ଆପଣମାନେ ଦିନ 12ଟା ବେଳେ ଆସିକି ପହଞ୍ଚିବେ। ଆପଣମାନେ ସମସ୍ତେ ଗ୍ୟାସ୍ ଚୁଲାକୁ ବନ୍ଦ କରିବେ, ଯଦି ସେଇ କାଠ ରୋଷେଇ କରିବେ, ପୁରାତନ ଯୁଗ ଯୋଉ କାଠ ହେଇକି ପରିବେଶ ଧ୍ୱଂସ ହେଇଗଲାଣି। ତେଣୁ ଆପଣ ଲାଇଫଷ୍ଟାଇଲ ଚେଞ୍ଜ କରିବେ ମାନେ ଆମେ ସବୁ ସଂଯମ ଆଚରଣ କରିବା। ଆପଣ ଦେଖିବେ, ବହୁତ ବଡ଼ ବଡ଼ ଲୋକ କହିଛନ୍ତି ସବୁ ଜିନିଷରେ ସଂଯମ ଆଚରଣ କରିବେ। ଯେଉଁଟା ରୁଲ୍ ଅଛି, ଯେଉଁଟାକି ନିୟମ ଅଛି, ଆପଣ ବହୁତ ବଡ଼ ବଡ଼ ସମସ୍ତେ କୁହନ୍ତି, ଆପଣ ଯାହା ବି କରିବେ, ଯାହା ବି ଚିନ୍ତା କରିବେ, ଯାହା ବି କହିବା ପାଇଁ ଚିନ୍ତା କରିବେ, ବଡ଼ ଲୋକ ଯାହା କହିଛନ୍ତି ତାକୁ ସବୁ ଅନୁସରଣ କରିବେ। ଆପଣ ଘରେ ଆପଣ ଦେଖିବେ, ବାପା ଗୋଟେ ଗାଡ଼ି ଚଲାଉଛନ୍ତି, ମା ଗୋଟେ ଗାଡ଼ି ଚଲାଉଛନ୍ତି, ପୁଅ ଗୋଟେ ଗାଡ଼ି ଚଲାଉଛନ୍ତି, ଆଉ ଝିଅ ଗୋଟେ ଗାଡ଼ି ଚଲାଉଛନ୍ତି। ଝିଅର ସ୍କୁଟି ତ ପୁଅର ବୁଲେଟ, ବାପାଙ୍କର।
ଭୂଇଁ ଯାର କୀର୍ତ୍ତି ଉଜଳା ମଞ୍ଜୁଳ ଶ୍ରୀ ବିଶ୍ୱେ ଉପମା ନାହିଁ, ଯାର ଗନ୍ଧ ମୁକୁଳା ବନ ଭୂଇଁ, ଯାର ଛନ୍ଦ ଚପଳା ଗିରି ନଈ, ସ୍ୱପ୍ନ ବିଳାସୀ ରୂପର ପିଆସୀ କୋଟି ଜନମନ ଯାଏ ଛୁଇଁ, ଏଇ ସେ ଭଞ୍ଜ ଭୂଇଁ। ଆଉ ଏଇଭଳି ଭଞ୍ଜ ଭୂଇଁର ଆପଣ ହେଉଛନ୍ତି ଜଣେ ସୁଯୋଗ୍ୟ ରାଜନେତା। ଏବଂ ଆଜି ଏଇଭଳି ଭଞ୍ଜ ଭୂମି ପାଇଁ ମଧ୍ୟ ଗୋଟେ ଐତିହାସିକ ଦିନ, ଯାହା ଖୁବ୍ ନିକଟ ଭବିଷ୍ୟତରେ ଆପଣମାନେ ଶୁଣିବେ। ମୁଁ ଆହ୍ୱାନ କରିବି ଆମ ମାଟିର, ଏ ବାରିପଦା ମାଟିର ଆମ ସମସ୍ତଙ୍କ ଗୁରୁନାମ ଗୁରୁକୁ ସେଇ ପଦଟିଏ ବାରିପଦା ବିଷୟରେ କହି, ଧୂଳି ବାଲି ଯାର ବିକଇ ମମତା ହସର ମୁନରେ ନୀତି, ସୁଧାବର ସେଇ ରାକା ନିଶିତିନି ଝୁମର ତାଳରେ ମାତି, ମେଘ ଡମ୍ବରୁ ଜିଣି ବାଜେ ଜଇଁ ଚୈତର ଛଉ ବାଜା, ମାଦଲର ତାଳ ଏବେ ବି ଶୁଣାଏ ଧନ୍ୟ ମୋ ମହାରାଜା। ସେଇ ମହାରାଜା ପୂର୍ଣ୍ଣଚନ୍ଦ୍ର ସ୍ୱୟଂଶାସିତ ମହାବିଦ୍ୟାଳୟର ଅବସରପ୍ରାପ୍ତ ଅଧ୍ୟକ୍ଷ ପ୍ରଫେସର ହରିହର ଦାସ ସାର୍ଙ୍କୁ ଅନୁରୋଧ କରୁଛି। ସାର୍ ତ ଘଣ୍ଟା ଘଣ୍ଟା କହନ୍ତି, ସାର୍ ଯାହା ଦୟା କରିବେ ଆଜି ଆମକୁ, ଆଉ କଣ।
ଏନଭାରମେଣ୍ଟ ଏଜୁକେସନ୍ ପ୍ରୋଗ୍ରାମରେ ଆଜି ଭଞ୍ଜପୁର ହାଇସ୍କୁଲରେ ଆୟୋଜିତ ଏହି କାର୍ଯ୍ୟକ୍ରମର ଉଦଯାପନୀ ପର୍ଯ୍ୟାୟରେ ସଭାପତି ଦୀପ୍ତି ନାୟକ ମହୋଦୟା, ମୁଖ୍ୟ ଅତିଥି।
ଧନ୍ୟବାଦ ଜଣେଇବି ଆଜି ବିଚାରକ ହିସାବରେ ଯିଏ ଥିଲେ ସଂଘମିତ୍ରା ମହାନ୍ତି ମ୍ୟାଡ଼ାମ ଏବଂ ଦେବତା ସାର୍ ତଥା ଜେନା ସାର୍, ସମସ୍ତଙ୍କୁ ମୁଁ ଧନ୍ୟବାଦ ଜଣେଇବି। ଏବଂ ଏହି କାର୍ଯ୍ୟକ୍ରମକୁ ଯେଉଁମାନେ ସଫଳ କରିଥିଲେ, ଆମର ରମେଶ ସାର୍, ମନୋଜ ସାର୍, ବସନ୍ତ ଦତ୍ତ ସାର୍, ଚିତ୍ତ ସାର୍ ଏବଂ ଅଜିତ ସାର୍, ଦୀପକ ସାର୍, ତ ସମସ୍ତଙ୍କୁ ଏମିତି ବହୁତ ଜଣଙ୍କ ସହଯୋଗରେ ଏ କାର୍ଯ୍ୟକ୍ରମ ଆଜି ସୁଚାରୁ ରୂପେ ସମ୍ପାଦନ ହେଇଛି। ସମସ୍ତଙ୍କୁ ଅନେକ ଅନେକ ଧନ୍ୟବାଦ। ଜୟ ଜଗନ୍ନାଥ।